ପଇସା ଦେଇକିରି ଇଲେକ୍ସନ୍ କରେଇବା ଏଇଟା ୟୁନିକ୍ ଓଡ଼ିଶାରେ। ତେଣୁ ସେତେବେଳେ ଇଲେକ୍ସନରେ ଖର୍ଚ୍ଚ କେତେ ହେଉଥିଲା ହିସାବ କର, କିଛି ହେଉଥିଲା ଖର୍ଚ୍ଚ? ଫ୍ୟାକ୍ଟ ବି କହୁଛି। ତାମାନେ ଉଦ୍ଦେଶ୍ୟ ହେଲା, ଯେପର୍ଯ୍ୟନ୍ତ ପ୍ରତିନିଧି ଜଣେ ଲୋକଙ୍କର ପଇସାରେ ନ ଆସିବ, ସେ ଲୋକ କାମ କେମିତି କରିବ? ଏଇଟା କହିବାର ଉଦ୍ଦେଶ୍ୟ ମୋର ଏଇଆ। ଲୋକଙ୍କର ସହଯୋଗରେ ଯଦି ସେ ଲୋକଟା ନ ଆସିବ, ସେ ଲୋକ କାମ କେମିତି କରିବ? ଯଦି ସେ ବ୍ୟବସାୟୀ ଏବଂ ଶିଳ୍ପପତି, ପୁଞ୍ଜିପତିମାନଙ୍କ ପଇସାରେ ଆସିବ, ତାହେଲେ କାହା କାମ କରିବ? ତାକୁ କାମ କରିବ। ତେଣୁ ଆମେ ଯେଉଁ ଲୋକମାନେ ଭାବୁଛନ୍ତି ଆମେ ପ୍ରତିନିଧି ପଠେଇବୁ, ସେମାନେ ଯଦି ପ୍ରତିନିଧିଟା ନ ପଠେଇବେ, ତାହେଲେ ସେ ପ୍ରତିନିଧି ତାକୁ କାମ କେମିତି କରିବ? କାରଣ ସମ୍ବିଧାନ ବ୍ୟବସ୍ଥାରେ କ'ଣ ଅଛି? ବ୍ୟବସ୍ଥାରେ ଅଛି ଯେ ସରକାର ଲୋକଙ୍କୁ ସାମାଜିକ ନ୍ୟାୟ ଦେବ, ଆର୍ଥିକ ନ୍ୟାୟ ଦେବ। ଏ ଦୁଇଟା ସରକାରର କାମ। ଏବଂ ଆଉ ଗୋଟେ ନ୍ୟାୟ ହେଉଛି ମାନେ ରାଜନୈତିକ ନ୍ୟାୟ ବା ଗଣତାନ୍ତ୍ରିକ ନ୍ୟାୟ। ଆମ ସାଧାରଣ ଲୋକ ପାଖରେ ସାମାଜିକ ନ୍ୟାୟ ଆମେ ଦେବା କି ନା ଆର୍ଥିକ ନ୍ୟାୟ ଆମେ ଦେବା କି? ଆମ ପାଖରେ ରାଜନୈତିକ ନ୍ୟାୟଟି ଅଛି, ୱାନ୍ ମ୍ୟାନ୍ ୱାନ୍ ଭୋଟ୍।
ରାଜନୀତିରେ ଡାଉନଫଲ୍ ବିଷୟରେ ଆପଣ?
ଏଇଟା ଗୋଟିଏ ହେଲା କଥା। ଆମ ପାଖରେ ଗୋଟିଏ ନ୍ୟାୟ ଦେବାର ଅଛି, ୱାନ୍ ମ୍ୟାନ୍ ୱାନ୍ ଭୋଟ୍। ତେଣୁ ହେଇଠି ଏକତା ବା ସମତା ଆସିଛି। ଯଦି ସେଇ ନ୍ୟାୟ ଟିକେ ଆମେ ବିକିଦେବା, ତାହେଲେ ଆମେ ଯଦି ସାମାଜିକ ନ୍ୟାୟ, ଆର୍ଥିକ ନ୍ୟାୟ ମାଗିବା, ଦେବ କିଏ? ଯିଏ କିଣି ନେଇଛି ସେ କେଉଁଠୁ ତ ପଇସା ଆଣି କିଣିଛି ଆମଠୁ। ତାହେଲେ ଯାହାଠୁ ପଇସା ଆଣିଛି ତାକୁ ଦେବ ନା ଯାହାକୁ ଦେଇଛି ତାକୁ ଦେବ? ଯାହାଠୁ ଆଣିଛି ତାକୁ ଦେବ, ଯାହାକୁ ଦେଇଛି ତାକୁ କାହିଁକି ଦେବ? ତାକୁ ଗୋଟେ ମିଛ କଥା କହିବ, ଖାଲି ଠକାମଠା କରିବ ଏବଂ ତାକୁ ଯେତେ ଗରିବ କରିବ ସେତିକି ତାର ଲାଭ। ଏଇଟା ଯୋଜନା ସେ କରିବ, ତାକୁ କେମିତି ଗରିବ କରାଯିବ ସେ ଯୋଜନାଟା କରିବ। ତେଣୁ ଏଇ ଦୃଷ୍ଟିରୁ ସେତେବେଳେ ଏହିପରି ଅବସ୍ଥା ହେଲା। ମୁଁ ନିର୍ବାଚିତ ହେଲି, ଭଲ ଭୋଟରେ ନିର୍ବାଚିତ ହେଲି ଏବଂ କେନ୍ଦ୍ର ଗଲା ପରେ ୟାଙ୍କ ଇଚ୍ଛା ବିରୁଦ୍ଧରେ ମୋତେ ମନ୍ତ୍ରୀ ବି କରାହେଲା। ଏଠି ପେଟ୍ରୋଲିୟମ କେମିକାଲର ମନ୍ତ୍ରୀ କରାହେଲେ। ତେଣୁ ତାପରେ ହେଲା ଜାନକୀ ଆଉ 90ରେ ନିର୍ବାଚନରେ ଛିଡ଼ା ହେଇନାହାନ୍ତି। 10 ବର୍ଷର ମୁଖ୍ୟମନ୍ତ୍ରୀ, 10 ବର୍ଷ ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ନିର୍ବାଚନ 90ରେ ଛିଡ଼ା ହେଇନାହାନ୍ତି। ତେଣୁ ସେମାନେ ଭାବିଲେ ଯେ ମୁଁ ଜାନକୀଙ୍କର ଶତ୍ରୁ ହେଇଥିଲି, ବିଜୁଙ୍କର ଶତ୍ରୁ ହେଲି, ଆଉ ସେଥିରେ ORP act ଯେଉଁ ହେଇଥିଲା ନନ୍ଦିନୀ ଦେବୀଙ୍କର ଶତ୍ରୁ ହେଇଥିଲି। ତେଣୁ ସେ ଯେତେବେଳେ 91ରେ ପୁଣି ଇଲେକ୍ସନ୍ ହେଲା, ସେତେବେଳେ କ'ଣ କଲେ? ସେ ଇଲେକ୍ସନଟାରେ ଗୋଟେ ଲୋକକୁ ଯୋଜନା କରି ମାରିଦେଲେ। ପେପରରେ ବାହାରିଲା ବି, ମୋ ଇଲେକ୍ସନଟାକୁ କାଉଣ୍ଟର ମ୍ୟାଣ୍ଡେଟ୍ କରିବା ପାଇଁ। ଇଲେକ୍ସନଟା କାଉଣ୍ଟର ମ୍ୟାଣ୍ଡେଟ୍ ହେଇଗଲା। ଯେତେବେଳେ ଇଲେକ୍ସନ୍ ହେଲା 6 ମାସ ପରେ, ସେ ଇଲେକ୍ସନରେ ଚୁରାରେ କଲେକ୍ଟରକୁ ଚିଠି ଲେଖି ଦିଆଗଲା ଯେ ମୁଁ ପାର୍ଟି କ୍ୟାଣ୍ଡିଡେଟ୍ ନାହିଁ। ତେଣୁ ମୁଁ ଦିଲ୍ଲୀ ଗଲି। ଚର୍ଚ୍ଚା ଯେତେବେଳେ ହେଲା, ସେଠୁ ମୋ ପାଇଁ ଲେଖା ହେଲା ଯେ ମୁଁ 92ରେ ରାଜ୍ୟସଭାକୁ ଆସିବି। କିନ୍ତୁ ରାଜ୍ୟସଭାକୁ ମୁଁ ନ ଯିବା ଜାଗାରେ ଯାହାଙ୍କ ଜରିଆରେ ଆମ ପ୍ରେସିଡେଣ୍ଟ ବୋମେଇଙ୍କ ଜରିଆରେ କରିଥିଲେ, କର୍ଣ୍ଣାଟକର ଲୋକ, ରାଜ୍ୟସଭାକୁ ଏଇ ରାଜ୍ୟର ଲୋକ ଯିବା କଥା, କିନ୍ତୁ ସେ ବୋମେଇକୁ ଏଠୁ ପଠାଇଦେଲେ, ମୋତେ ଡିବାର କଲେ। ତାମାନେ ଏଥିରେ କାହାକୁ ଦେଲେ? ନନ୍ଦିନୀ ଦେବୀ କଂଗ୍ରେସର ପ୍ରେସିଡେଣ୍ଟ, ବିଜୁ ଆଉ ଜନତା ଦଳର ପ୍ରେସିଡେଣ୍ଟ, ନନ୍ଦିନୀ ଦେବୀଙ୍କ ପୁଅ ତଥାଗତକୁ ଦେଲେ ଟିକେଟ୍। କିନ୍ତୁ ଲୋକ ଏତେ ରାଗିଗଲେ ଯେ ତଥାଗତକୁ, ଯଦିଓ ନନ୍ଦିନୀ ଦେବୀ କଂଗ୍ରେସର ସଭାପତି, ଇଏ ଜନତା ଦଳ ସଭାପତି, ମୁଖ୍ୟମନ୍ତ୍ରୀ, ତଥାପି ତଥାଗତକୁ ଭୋଟ ଦେଲେନି। ଲୋକ ଏତେ ରାଗିଗଲେ ଯେ। ତେଣୁ ସେଇଦିନୁ ମୁଁ ବୁଝିଗଲି ଯେ ଏଠି ଯେଉଁପରି ନେତୃତ୍ୱ ଚାଲିଛି, ମୋତେ ଆଉ କୌଣସି ଦଳୀୟ ନେତୃତ୍ୱରେ କାମ କଲେ ସମ୍ଭବ ହେବନି। ତେଣୁ ଭାବିଲି ମୁଁ ସାମାଜିକ କାର୍ଯ୍ୟକ୍ରମରେ ବର୍ତ୍ତମାନ ରହିବି। 91 ମସିହା ପରଠୁ ରହିକିରି, କିନ୍ତୁ ମୁଁ କମ୍ପାରେଟିଭଲି ସେ ଇନ୍ଦିରା ଗାନ୍ଧୀଙ୍କ ଯୋଗୁଁ ମୁଁ ଏଠିକି ଆସିଥିବାରୁ ମୁଁ କଂଗ୍ରେସ ବିଚାରଟାକୁ ଛାଡ଼ିନି। ଏମାନେ ସିନା ଭୁଲ କାମ କରୁଛନ୍ତି, କଂଗ୍ରେସଟା ତ ଭୁଲ କରୁନି, ଏ ବ୍ୟକ୍ତି ଗୁଡ଼ା ଭୁଲ କରୁଛନ୍ତି। ତେଣୁ କଂଗ୍ରେସ ବିଚାରଟାକୁ ରଖିଥିଲି, ରଖିଛି, ରଖିକିରି ମୁଁ ଏ ସାମାଜିକ କାର୍ଯ୍ୟକ୍ରମରେ ଲଗେଇଲି। କେଉଁଠି ନା ବାବା ସାହେବଙ୍କ ବିଚାର। କାରଣ ସେଇ ବିଚାରରେ ମୁଁ ସେତେବେଳେ ଆଇନ କଥାଟା କରେଇଥିଲି।
ତେଣୁ ସେଇ ବିଚାରରେ ଏବଂ ଆମେ ଯେତେବେଳେ ହେଇଥିଲୁ, ସରକାର କରିଥିଲୁ, ବାବା ସାହେବକୁ ଭାରତ ରତ୍ନ ଦିଆହେଇଥିଲା। ଆଗରୁ ତ ତୁମେ ମାମୁଲି ଗୀତ ଗାଇବା, ନାଚ କରିବା, କ୍ରିକେଟ କରିବା ଲୋକ ଭାରତ ରତ୍ନ ଦେଉଛ, କିନ୍ତୁ ଆମ୍ବେଦକରକୁ ଭାରତ ରତ୍ନ ଦେଇନ। ତେଣୁ 90ରେ ସେ ଭାରତ ରତ୍ନ ଆମ ସରକାର ଯେତେବେଳେ କରିଥିଲା, ଦିଆହେଇଥିଲା। ଏବଂ ଯେଉଁମାନେ ସବୁ ବୁଦ୍ଧିଷ୍ଟ ହେଇଥିଲେ, ତାଙ୍କୁ ମଧ୍ୟ, ଯେଉଁ ଏସସି ଲୋକମାନେ ବୁଦ୍ଧିଷ୍ଟ ହେଇଥିଲେ, ତାଙ୍କୁ ବି ଏଇ ସୁବିଧା ମିଳୁନଥିଲା। ତେଣୁ ସେମାନଙ୍କୁ ମଧ୍ୟ ସୁବିଧା ଦିଆଗଲା। ଏବଂ OBC reservation କଥା ଥିଲେ ମଧ୍ୟ ସମ୍ବିଧାନରେ, ସେ OBC reservation ବି କରାହେଉନଥିଲା। ଏଇଟା ସବୁ କରାହେଲା। ଏହିପରି କାର୍ଯ୍ୟ ଯେତେବେଳେ ଜୋରରେ ଚାଲିଲା, ସେତେବେଳେ ଏମାନେ କ'ଣ କଲେ? ମଣ୍ଡଳ ରଥ ବାହାର, ମଣ୍ଡଳ ବାହାରିଲା ଯେତେବେଳେ କମଣ୍ଡଳ ବାହାର କରି ଆଡ଼ଭାନୀ ଏଇ ସରକାରଟାକୁ ଭାଙ୍ଗିଦେଲେ ଏବଂ ସରକାର ଗୋଟେ ବିକଳ ସରକାର କଲା କଂଗ୍ରେସ। ତେଣୁ ଏହିପରି ସବୁ କଥା ସୃଷ୍ଟି ହେଲା ପରେ ମୁଁ ବର୍ତ୍ତମାନ ସାମାଜିକ କାର୍ଯ୍ୟକ୍ରମରେ ଲାଗିଛି ଏବଂ ପିଲାମାନଙ୍କୁ ବୁଝାଉଛି ଯେ ବର୍ତ୍ତମାନ ଆମ ପାଇଁ ସମ୍ବିଧାନରେ ଯେଉଁ ବ୍ୟବସ୍ଥା କରାହେଇଛି, ବାବା ସାହେବ କରିଛନ୍ତି, ଆମେ ଯଦି ଏକାଠି ନ ହେବା, ସେ ସମ୍ବିଧାନ ବ୍ୟବସ୍ଥାଟା ଆମେ କେମିତି କାର୍ଯ୍ୟକାରୀ କରିବା? କାରଣ ଆମକୁ ଦିଆହେଇଛି ଗୋଟିଏ ଅଧିକାର ଦିଆହେଇଛି, ରାଜନୈତିକ ଅଧିକାରଟି। ତେଣୁ ରାଜନୈତିକ ଅଧିକାରଟିରେ ଆମର ୱାନ୍ ମ୍ୟାନ୍ ୱାନ୍ ଭୋଟ୍। ତେଣୁ ଆମେ ଯଦି ଭୋଟକୁ ବିକ୍ରି କରି ଚାଲିଥିବା, ତାହେଲେ ଯିଏ ଭୋଟଟା କିଣି ନେବ, ତାହେଲେ ଆମକୁ କ'ଣ ପାଇଁ ଦେବ ସାମାଜିକ ନ୍ୟାୟ, ଆର୍ଥିକ ନ୍ୟାୟ ଦେବ? ଆମେ ଯେଉଁମାନେ କିଛି ଜାଣିଛେ, ଆସ ଏକାଠି ହେବା। ଏକାଠି ହେଲା ପରେ ବାବା ସାହେବ ଆମକୁ କହିଛନ୍ତି, ତୁମେ ଯେଉଁମାନେ ଶିକ୍ଷିତ ହେଲ, ମୋତେ ଜାଣିଲ, ତୁମେ ଏକାଠି ହୁଅ ଏବଂ ଯେଉଁମାନେ ଜାଣିନାହାନ୍ତି ତାକୁ ଜଣାଅ। ତେଣୁ ମୁଁ ସମ୍ବିଧାନରେ ଯେଉଁ ସୁବିଧା ତୁମ ପାଇଁ କରିଛି, ସେ ସୁବିଧା ଗୁଡ଼ା ତୁମେ ହାସଲ କରିପାରିବ। ତେଣୁ ଏଇ କାର୍ଯ୍ୟକ୍ରମଟାକୁ ମୁଁ ହାତକୁ ନେଇଛି, କିନ୍ତୁ ଲୋକ ତ ଟିକେ ସ୍ୱାର୍ଥର ବଶବର୍ତ୍ତୀ ଅଛନ୍ତି। ତେଣୁ ସେ କଥା ଭଲକିରି ବୁଝିବା ସମ୍ଭବ ନ ହୋଇଥିବାରୁ ଏ କାର୍ଯ୍ୟ ଅନବରତ ଚାଲିଛି ଏବଂ ଯେଉଁଠି ହେଲେ ମଧ୍ୟ ମୁଁ ଏଇ କାର୍ଯ୍ୟ କରୁଛି। ଅନ୍ତତଃ ଯଦି ବାବା ସାହେବକୁ ମଧ୍ୟ ଏକା ସେ ସମ୍ବିଧାନ ତିଆରି କଲା ପରେ 52ରେ ଯେତେବେଳେ ଇଲେକ୍ସନ୍ ହେଲା, ତାକୁ ହରେଇ ଦେଲେ। ତେଣୁ ଯଦି ତାକୁ ହରେଇ ଦେଇଛନ୍ତି, ଆମେ ବିବ୍ରତ ହେବା କ'ଣ ପାଇଁ? ବରଂ କାର୍ଯ୍ୟ ସେ ବାବା ସାହେବଙ୍କ ମିଶନ ଏବଂ ଆଖିରକୁ ସେ ବାବା ସାହେବ ଯେଉଁ କଥା କରିଥିଲେ ଯେ ପ୍ରଥମେ ସେ ଉଦ୍ୟମ କଲେ RSSକୁ କାଉଣ୍ଟର କରିବା ପାଇଁ। RSSଟା 1925ରେ ହେଲା ଏବଂ 1927ରେ ସେ ସମତା ଦୈନିକ ସୈନିକ ଦଳ ତିଆରି କଲେ ତାକୁ କାଉଣ୍ଟର କରିବା ପାଇଁ RSSକୁ। ଏବଂ ତାଙ୍କର ସମ୍ବିଧାନ ଥିଲା ମନୁସ୍ମୃତି, ମନୁସଂହିତା। ତେଣୁ ମନୁସ୍ମୃତିଟାକୁ 1927ରେ ବି ଦହନ କରିଦେଲେ ଯେ ଏଇଟା ହେଉଛି ଅନ୍ୟାୟ, ଏଥିରେ ନ୍ୟାୟ କିଛି ନାହିଁ। ତେଣୁ ତାକୁ ଦହନ କରିଦେଲେ। ଏବଂ ଆମ ପାଇଁ ଇଂରେଜ ସହିତ ଲଢ଼ିକିରି 1932ରେ ପୁନା ପ୍ୟାକ୍ଟ ଜରିଆରେ ଆମକୁ ଏଇ ରିଜର୍ଭେସନ୍ କାର୍ଯ୍ୟଟା ଆରମ୍ଭ କଲେ। ଏବଂ ସେଇଥିରେ ସେଇଟାକୁ ବେସ୍ କରିକିରି 1935 ମସିହାରେ ଇଂରେଜ ଯେଉଁ ସରକାର ଯେଉଁ କରିଥିଲା, ସେତେବେଳେ ଆଇନ ସମ୍ବିଧାନ କରିଥିଲା, ସେଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଯେଉଁ କରିଥିଲା, ସେଥିରେ ଏଇ ରିଜର୍ଭେସନ୍ କଥାଟା ରଖିଥିଲା 1935ରେ। ଏବଂ ବାବା ସାହେବ 1942 ମସିହାରେ ତାକୁ ଯେହେତୁ ଇଂରେଜ ଗଭର୍ଣ୍ଣମେଣ୍ଟ ତାକୁ ମେମ୍ବର କରିଥିଲେ, ତାର ତ ମନ୍ତ୍ରୀ ପଦ ଦେଇଥିଲେ, ତେଣୁ ସେଇ ଦୃଷ୍ଟିରୁ କଥାଟା ସେ ସୁଯୋଗ ପାଇଲେ ଭାରତର ସମ୍ବିଧାନ ଲେଖିବାକୁ। ତେଣୁ ଆମର ଯେଉଁ ସୁବିଧା ହେବା କଥା ସବୁତିକ ସମ୍ବିଧାନରେ ଲେଖିଛନ୍ତି। କିନ୍ତୁ ଯାହା ପାଇଁ ଲେଖିଛନ୍ତି ସେ, ଆମେ ଯଦି ଏକାଠି ନ ହେବା, ତାହେଲେ ସମ୍ବିଧାନର ସେ ବ୍ୟବସ୍ଥା ଯେଉଁ କାର୍ଯ୍ୟକାରୀ କରିବା ପାଇଁ କେମିତି ହେବ? ତେଣୁ ଆମେ ସେଇ କାର୍ଯ୍ୟରେ ବର୍ତ୍ତମାନ ମୁଁ ନିଜକୁ ନିୟୋଜିତ କରିଛି।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।